ଇଣ୍ଡିଆନ୍ ଏସ୍କର୍ଟ ସର୍ଭିସ ଏକ ଲିଙ୍କ ସହ ପଠାଇଲା ଯୁବତୀଙ୍କ ଫଟୋ। ପ୍ରଲୋଭନରେ ପଡ଼ିଗଲେ ଏହି ଯୁବକ। କ୍ଲିକ୍ କଲେ, ଏସ୍କର୍ଟ ସର୍ଭିସର ସୁବିଧା ବିଷୟରେ ଜାଣିବାକୁ ପାଇଲେ। ତାଙ୍କୁ ମହିଳାମାନେ ନେବା ଆଣିବା କରିବେ, ରାତିରେ ହୋଟେଲରେ ତାଙ୍କ ସହ ରହିବେ। ଏହି ଯୁବକ ଜଣକ ପାଖାପାଖି 20 ମିନିଟ୍ କଥା ହେଲେ। ଏ ଭିତରେ ଦୁଇଟି କିସ୍ତିରେ ଗୁଗଲ ପେ ମାଧ୍ୟମରେ ତାଙ୍କଠାରୁ ନେଇଗଲେ 94,731 ଟଙ୍କା।
मेरे अकाउंट से 2 दिन में 94,731 rupees cut चुके हैं due to some Indian escort service provided some मतलब थर्ड पार्टी कॉन्ट्रैक्ट। सो मैंने उसके लिए आप सब वो लोगों के लिए मना कर दिया था, लेकिन वो लोगों ने ज़बरदस्ती किया मेरे को और 2 दिन से मेरे पास कॉल आ रहा है और कल ही मेरे अकाउंट से 70,000 कट चुका है और आज मॉर्निंग में 22,999 rupees कटा है टोटल। तो टोटल अकाउंट से 94,731 rupees cut गया। तो इसके लिए मैं चाहता हूँ कि साइबर क्राइम इसके लिए अपील करे और मेरा अकाउंट वापस आ जाए मेरे पास और वो जो बंदा किया है उसको जल्द से जल्द सज़ा मिलने की कोशिश।
ଆପତ୍ତି କରିବାକୁ ଠିକ୍ରେ ଉତ୍ତର ମିଳିଲାନି। ଏବେ ଇଣ୍ଡିଆନ୍ ଏସ୍କର୍ଟ ସର୍ଭିସକୁ ଫୋନ୍ କଲେ ନମ୍ବର ସୁଇଚ୍ ଅଫ୍ ଆସୁଛି। ନିରୁପାୟ ହୋଇ ଶେଷରେ ପୋଲିସର ସାଇବର ସେଲ୍ ହେଲ୍ପ ଡେସ୍କର ସହାୟତା ନେଇଛନ୍ତି ଯୁବକ ଜଣକ। ପୋଲିସ ତଦନ୍ତ ଆରମ୍ଭ କରିଛି। ସାଇବର ଅପରାଧ ରୋକିବାକୁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ହେଲ୍ପ ଡେସ୍କ। ଗୋଟିଏ ଦିନରେ କେବଳ ଭୁବନେଶ୍ୱରରୁ 20ଟି କଲ୍ ଆସିଛି। ସେପଟେ ପ୍ରଲୋଭିତ କଲା ଭଳି କୌଣସି ଫୋନ୍ କଲ୍ ଆସିଲେ ନିଜେ ସଜାଗ ରହିବାକୁ ପରାମର୍ଶ ଦେଇଛି ପୋଲିସ।
ଓପନିଂ ପରଠୁ ଆମେ ଦେଖିଲୁ ଆମର ଅଧିକାଂଶ କଲ୍ ଭୁବନେଶ୍ୱର ବାହାରୁ ସବୁଆଡ଼ୁ ଆସୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, କେବଳ ଭୁବନେଶ୍ୱର ବାହାରେ ଯେଉଁମାନେ ଅଛନ୍ତି ସେମାନେ ଏଇ ନମ୍ବରକୁ 707440006709, ଯେଉଁ ନମ୍ବରଟା ଆମେ କାଲି ଜାରି କରିଥିଲୁ କମିଶନରେଟ୍ ପୋଲିସ ତରଫରୁ, କି ଯେଉଁମାନେ ସାଇବର କ୍ରାଇମ୍ର ଠକାମିର ହେଉଛନ୍ତି କିମ୍ବା କେଉଁ ନମ୍ବରରୁ ଆଟେମ୍ପ୍ଟ ଯଦି କାହା ଉପରେ ହେଉଛି ସାଇବର କ୍ରାଇମ୍ର, ସେଇ ବିଷୟରେ କମ୍ପ୍ଲେନ୍ କରିବା ପାଇଁ ଏଇ ଯେଉଁ ସାଇବର କ୍ରାଇମ୍ ହେଲ୍ପ ଡେସ୍କଟା ଅଛି, ଏଇଟା କେବଳ ଭୁବନେଶ୍ୱର ପାଇଁ।
ସାଇବର ଅପରାଧ ବୃଦ୍ଧି ହେବା ପରେ କମିଶନରେଟ୍ ପୋଲିସ ଏହାକୁ ଗମ୍ଭୀରତାର ସହ ଗ୍ରହଣ କରିଛି। ସାଇବର ସେଲ୍ ହେଲ୍ପ ଡେସ୍କ ଗଠନ କରାଯାଇଛି। ଜଣେ ଏସ୍ଆଇଙ୍କ ସହ ସାତ ଜଣ କର୍ମଚାରୀଙ୍କୁ ଏହାର ଦାୟିତ୍ୱରେ ନ୍ୟସ୍ତ ହୋଇଛି। ସନ୍ଦେହଜନକ ମେସେଜ କିମ୍ବା ଫୋନ୍ କଲ୍ ଆସିଲେ ତୁରନ୍ତ ହେଲ୍ପ ଡେସ୍କକୁ ଜଣାଇବାକୁ ପୋଲିସ କହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।